ଶାଶୁ ଶ୍ୱଶୁରଙ୍କର ଆକ୍ସିଡେଣ୍ଟ ହେଇଥିଲା ଏଇ ରୋଡ଼ରେ, ଯେଉଁ ଟ୍ରକ୍ଟା ଅଛି, ଏଇଟା ଟ୍ରକ୍ଟାଟି, ହଁ ଏଇଠି। Hello, hi, good morning, welcome back to our channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଜ୍ୟାଦା ଭଲରେ ଅଛି, କିନ୍ତୁ ମୋ ଫେସ୍ଟାରୁ ଦେଖାଯାଉଥିବ ମୁଁ ଶୋଇନି ଠିକ୍ସେ, କାହିଁକିନା କାଲି ଆକ୍ଚୁଆଲି ଆମେ ବ୍ରହ୍ମପୁର, ମାନେ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିଲୁ ବାଇ ବସ୍। ତ ଆସିଲା ପରେ ଦେଖନ୍ତୁ ଆନି ମାମା ସମସ୍ତଙ୍କୁ, ହଁ ସମସ୍ତଙ୍କୁ ନମସ୍କାର। ଯେତେ ଜଣ ବି ମୋର ଖ୍ରୀଷ୍ଟ ମାନେ ଭାଇ ଭଉଣୀ ଅଛନ୍ତି, ଯେତେ ବଡ଼ମାନେ ବି ଅଛନ୍ତି, ହଁ ତାଙ୍କୁ ଆଜି କ'ଣ ଇଷ୍ଟର ସଣ୍ଡେ ପଇସା ମିଳିଯାଇଛି, ସେଥିପାଇଁ କହିକି ଖୁସି ହେଇଯାଉଛନ୍ତି। ତ ସମସ୍ତଙ୍କୁ ହାପି ଇଷ୍ଟର, ସମସ୍ତେ ଭଲରେ ଥାଆନ୍ତୁ। ଆଉ ବହୁତ ହି ଜ୍ୟାଦା ମୁଁ ବି ବହୁତ ଭଲରେ ଅଛି। ତ ଏବେ ଆସିଯାଇଛି ମୁଁ ବ୍ରହ୍ମପୁର। ଟିକେ ଗୋଟେ ସେକେଣ୍ଡ ଲାଇନ୍। ତ ଏବେ ମୁଁ ଆସିଯାଇଛି ବ୍ରହ୍ମପୁର। ଆଉ ବ୍ରହ୍ମପୁର କାଲି ରାତି 12:30 ବେଳକୁ ଆସିକି ପହଞ୍ଚିଗଲୁ ଆମେମାନେ। ଆସିଲୁ କ'ଣ ମାମା ଦେଖନ୍ତୁ, ଇଏ ମୋ ଝିଅ ଖାଲି କାନ୍ଦ, ତାଙ୍କର ଫେସ୍ଟା ପୁରା ହ୍ୱାଇଟ୍ ହେଇଯାଇଛି ଟିକେ। ଆନିଆ ମାମାଙ୍କର ନଟଙ୍କି ଦେଖନ୍ତୁ। ସୋ ଏବେ ତେଲ ପଡ଼ିଗଲା, ତେଲ ପକେଇକିନା ଆମେମାନେ ଗାଁକୁ ଯିବୁ। ଏପର୍ଯ୍ୟନ୍ତ ଗାଁକୁ ଯାଇନୁ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଗାଁରେ, ଗାଁ ମାନଙ୍କରେ ଯେଉଁମାନେ ଟାଉନରେ ରହୁଛନ୍ତି ତ ସେମାନେ କିଛି ମାନେ କେମିତି କ'ଣ ସେଲିବ୍ରେସନ୍ ହେଉଛି ସେମାନେ ଜାଣିପାରୁନାହାନ୍ତି, କିନ୍ତୁ ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ଆକ୍ଚୁଆଲି ପ୍ରକୃତ ସେଲିବ୍ରେସନ୍ ମାନେ ସେଲିବ୍ରେଟ୍ କରୁଛନ୍ତି। ତ ଆମର ମାନେ ମୋ ଶାଶୁଘର ଗାଁରେ ଆଉ ସେଇଟା 3ଟା ରାତିରୁ 4ଟା ରାତିରୁ ଉଠିକି ସେମାନେ କେମିତି ସବୁ କୀର୍ତ୍ତନ କରିକି ବୁଲୁଥିଲେ, ଆପଣମାନଙ୍କ ସହିତ ସେ ବ୍ଲଗ୍ଟା ବି ସେୟାର କରିବି। ଜଣେ ଭିଡ଼ିଓ ବନେଇଛନ୍ତି, ମୁଁ ତାଙ୍କୁ
ଯୀଶୁ ରାଜା ନିଜ ବଳେ ଜୟ କଲେ ମୃତ୍ୟୁ ପାତାଳ। ମୃତ୍ୟୁ ନାହୁଡ଼ ଭାଙ୍ଗିଦେଲେ ମୃତ୍ୟୁ ଜୟୀ, ମରଣ ବିଜୟୀ, ମରଣ ବିଜୟୀ। ଉଡ଼େ ଜୟ ପତାକା, ବାଜି ଉଠେ ମଧୁଗୀତିକା। ଉଡ଼େ।
ତ ଚାଲନ୍ତୁ ଏବେ ଯିବା, ଡେରି କରିବାନି। ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଆପଣମାନଙ୍କ ସହିତ ଫୁଲ୍ ବ୍ଲଗ୍ ସେୟାର କରିବି। ଆଉ ଏଗେନ୍ ସମସ୍ତଙ୍କୁ ହାପି ଇଷ୍ଟର। ଆପଣ କ'ଣ କହିବେ ସାର୍?
Happy Easter.
ମାମା, ତମେ କ'ଣ କହିବ? ମୋ ଝିଅ ତରଫରୁ ମୁଁ ସମସ୍ତଙ୍କୁ ହାପି ଇଷ୍ଟର, ସମସ୍ତଙ୍କୁ ନମସ୍କାର କରିଦେଉଛି। ତ ଚାଲନ୍ତୁ ଏବେ ଯିବା, ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି। ସେମିତିରେ ବି 8ଟା ହେଇଗଲାଣି ବାହାରୁ ବାହାରୁ ସକାଳୁ। କାଲି ରାତିରେ ଆସିକି ନଣନ୍ଦଙ୍କ ଘରେ ରହିଯାଇଥିଲୁ, ସେଥିପାଇଁ ଆଉ ଯାଇପାରିନଥିଲୁ। ଆଉ ଛୁଆମାନଙ୍କୁ ନେଇକି ଏତେ କୁଆଡ଼େ ଜର୍ଣ୍ଣି କରିବାକୁ ବି ହେଉନି। ତ ଚାଲନ୍ତୁ ଯିବା, ଆଉ ବେଶୀ କଥା ହେବାନି। କ'ଣ ରୋଷେଇ ହେଉଛି, କ'ଣ ନାହିଁ, ତାପରେ ଚର୍ଚ୍ଚ କେତେବେଳୁ ଷ୍ଟାର୍ଟ ହେଉଛି, କ'ଣ ହେଉଛି, ଆପଣମାନଙ୍କ ସହିତ ଫୁଲ୍ ବ୍ଲଗ୍ ସେୟାର କରିବି। ତ ଚାଲନ୍ତୁ ଯିବା। ଏଇଠି ଏବେ ଦେଖନ୍ତୁ, ଆମର ଆକ୍ଚୁଆଲି ଗାଁ ରାସ୍ତାଟା ଏଇଟା। ଏଇଟା ଦିଗପହଣ୍ଡି ରାସ୍ତାଟା। ମୁଁ ଜାଣିନି, ବଟ୍ ମୁଁ କନଫ୍ୟୁଜ୍ରେ କହିଦେଉଛି। ତ ଏଇ ରାସ୍ତାରେ ଆମେମାନେ ଯିବୁ। ଏଇଟା ୱାନ୍ ୱେ ରୋଡ଼ଟା। ତ ଏଇଠି ହିଁ ମାନେ ଆଗକୁ ଆଉ ଟିକେ ଦେଖେଇବି, ସେଇଠି ହିଁ ମୋ ଶାଶୁ ଶ୍ୱଶୁରଙ୍କର ଆକ୍ସିଡେଣ୍ଟ ହେଇଥିଲା। ହଜବେଣ୍ଡ ଏପଟେ ଗଲେଣି ମଟନ୍ ଟିକେ ନେଇକି ଆସିବା ପାଇଁ। ଏଇଠି ଦେଖନ୍ତୁ, ମଟନ୍ ଅଛି। ତ ହଜବେଣ୍ଡ ଯାଇକି ଟିକେ ନେଇକି ପଳେଇ ଆସିବେ। ଆଉ ଆନ୍ୟା ମାମା ଏଇଠି ବସୁଛନ୍ତି। ମାମା, ହାଇ କହିଦିଅ ସମସ୍ତଙ୍କୁ। ସେ ଟିକେ ଇଏ ଆଉ ତ ସେଇଠି ସାର୍ ଆମର କଥାବାର୍ତ୍ତା କରୁଛନ୍ତି ମଟନ୍ ପାଇଁ ବୋଲି। ଏଇଠୁ ସବୁବେଳେ ନିଅନ୍ତି ମଟନ୍, ସେଥିପାଇଁ କହି କଥାବାର୍ତ୍ତା ହେଉଛନ୍ତି। ତ ଆଜି ଯେହେତୁ ଗୋଟେ ମାନେ ମୋ ହଜବେଣ୍ଡ ଆଉ ମାନେ ଘର ଲୋକ କିଏ କିଏ କରିଥିଲେ, 40 ଦିନ ପୁରା ମାନେ ଖାଉନଥିଲେ ଆଇଁଷ, ତ ସେଥିପାଇଁ କହିକି ଆଜି ଟିକେ ଭଲସେ ଖାଆ ପିଆ କରିବା ପାଇଁ ନେଇକି ଯିବେ। ଆଉ ଜଲ୍ଦି ଜଲ୍ଦି ଗଲେ ହିଁ ସବୁ ରୋଷେଇବାସ ସାରିକି ପୁଣି ଆଉ ଥରେ ଚର୍ଚ୍ଚକୁ ବି ଯିବାର ଅଛି। ତ ଚାଲନ୍ତୁ ଯିବା। ଆମର ଶାଶୁଘର ଗାଁର କେବଳ ଏମିତି ପାହାଡ଼ ହିଁ ପାହାଡ଼। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଦେଖିଦିଅନ୍ତୁ। ପାହାଡ଼, ଖାଲି ପାହାଡ଼। ପାହାଡ଼ ଭିତରେ ହିଁ ଆମର ଘରଟା, ଶାଶୁଘର ଘରଟା। ଏପଟ ସାଇଡ଼୍ ଦେଖିଲେ ପାହାଡ଼, ଏପଟ ସାଇଡ଼୍ ଦେଖିଲେ ପାହାଡ଼, ପାହାଡ଼ ପାହାଡ଼ ମଝିରେ ଆମର ମାନେ ଗାଁ ରାସ୍ତା ହେଇଛି। ଏଇଟା ଏବେ ତ ଭଲ ହେଇଯାଇଛି। ଏପଟେ ବି ପାହାଡ଼ ଦେଖିପାରୁଥିବେ, ଏପଟେ ବି ପାହାଡ଼, ପାହାଡ଼ ପାହାଡ଼ ଭିତରେ ଆମକୁ ଯିବାକୁ ପଡ଼ିବ। ତ ଆଜି ପୁରା ଗାଁଟା, ଗାଁ ଆପଣ ଯେଉଁମାନେ ଦେଖିନାହାନ୍ତି, ପୁରା ବ୍ଲଗ୍ ବି ଅଛି ଗାଁର, ବହୁତ ପୁରୁଣା, 3 ବର୍ଷ ପୁରୁଣା, ତ ଆପଣ ଦେଖିପାରିବେ। ଆଉ ଏଇଠି ହିଁ କହୁଥିଲି ଯେମିତି ୱାନ୍ ୱେ ରୋଡ଼ଟା, ଏଇଠି ହିଁ ମୋ ମାନେ ଶାଶୁ ଶ୍ୱଶୁରଙ୍କର ଆକ୍ସିଡେଣ୍ଟ ହେଇଥିଲା। ଏଇ ମାନେ ଶାଶୁ ଶ୍ୱଶୁରଙ୍କର ଆକ୍ସିଡେଣ୍ଟ ହେଇଥିଲା ଏଇ ରୋଡ଼ରେ, ଯେଉଁ ଟ୍ରକ୍ଟା ଅଛି, ଏଇଟା ଟ୍ରକ୍ଟାଟି, ହଁ, ଏଇଠି ପୁରା ଏଇଠି ହିଁ ଆକ୍ସିଡେଣ୍ଟ ହେଇଥିଲା। ପୁରା ଗାଡ଼ି ବାଡ଼େଇ ଦେଇକି ପଳେଇଥିଲା। ବଟ୍ ଏବେ ଗୋଟେ ମାସ ପରେ ହେଇଗଲାଣି, ପ୍ରଭୁ ଠିକ୍ସେ ରଖିଛନ୍ତି, ଭଲସେ ଅଛନ୍ତି। ତ ଚାଲନ୍ତୁ ଯିବା, ବାକି କ'ଣ ସବୁ ଟିକେ କିଣାକିଣି କରିଦେଇକି ପଳେଇବା ଆଉ।
କେତେ? 1.5 କେଜି।
ସୋ ଫାଇନାଲି ଏଇଠି ସବୁ କିଣାକିଣି ସରିଗଲା। ଏବେ ଗାଁ ରାସ୍ତାରେ ହିଁ ଅଛୁ। ଏବେ ଯିବା ହାରି, ଚାଲନ୍ତୁ ଆଗ ଘରକୁ, ତାପରେ ପରେ ଆସିଲେ କଥାବାର୍ତ୍ତା ହେବା। ଆଉ ଯେମିତିକି ଆପଣମାନଙ୍କୁ କହିଥିଲି, ଆମର ଘର ହେଉଛି ପାହାଡ଼ ମଝିରେ। ତ ଏଇଟା ଦେଖିପାରୁଥିବେ, ପୁରା ପାହାଡ଼ ପାହାଡ଼ ପାହାଡ଼। ଆଉ ଏପଟ ସାଇଡ଼ରେ ପାହାଡ଼ ଥିଲା, କିନ୍ତୁ ଏବେ ସବୁ ପୁରା ଭାଙ୍ଗା ଭାଙ୍ଗି କରିସାରିଲାଣି।
ପୁରା ସରିଗଲାଣି ପାହାଡ।
କିନ୍ତୁ ଏଇଟା ପୁରା ପାହାଡ଼ ସରିଗଲାଣି, ମାନେ ଏମିତି ପାହାଡ଼ ଜାଗା ଏଗୁରା।
ପଥର ସବୁ ନେଇଯାଆନ୍ତି।
ଆଉ ଏଇ ଗାଁରେ ବି ଆମର ଅଜାଙ୍କର ଜନ୍ମ ସବୁ କିଛି।
ଦେଖ, ସେଇଠି ଦେଖ। ପାହାଡ କେମିତି ପୁରା ପଥର ବାହାର କରୁଛନ୍ତି।
ପଥର ପୁରା କାଟୁଛନ୍ତି, ମାନେ କାଟିକି ଖଣ୍ଡ ଖଣ୍ଡ କରିକି ନଉଛନ୍ତି। ତ ଏମିତି ଜାଗାରେ ଆଉ ଭାବନ୍ତୁ କେମିତି ଗରମ ହଉଥିବ। ଆଉ ଏଇ ପାହାଡ଼ କଟାକଟି ପାହାଡ଼।
ଯୋଉଠି ବି ବାହାରେ ବି ରୁହ, କିନ୍ତୁ ନିଜ ଗାଁକୁ ଆସିଲେ ଟିକେ ତାର ଫିଲିଂଟା ଅଲଗା। ତମକୁ କଣ ଲାଗୁଛି?
ଆରେ ମୋ ଗାଁ ତ ଦିଟା, ମୋର ବାପ ଘର ଗାଁ ବି ଏଇ ଗାଁ ବି, ବୁଝିପାରୁଛ ନା ନାଇଁ? ତ ଆମକୁ ସବୁଆଡେ ଗଲେ ଭଲ ଲାଗେ।
ତମର ଏଇ ଗାଁ ତମର ଏଇ ଗାଁରେ କଣ document ଅଛି?
ଆରେ ଏଇଟା ନାହିଁ।
କୁହ।
ମୋ ବାପ ଘର ଗାଁ। ଆଉ କଣ, ଝିଅ ମାନଙ୍କୁ ସବୁବେଳେ ମାନେ ଇଏ କରନ୍ତି ଯେ
ତମ ଘର ତ ଆଠଗଡ଼।
ମୋ ମାମୁଁ ଘର ଗାଁ। ମତେ ସବୁଆଡେ ଯିବାକୁ ଭଲ ଲାଗେ, ସେଥିପାଇଁ ମୁଁ ଯାଉଛି। ତା ମାନେ ନାହିଁ ଯେ ମାନେ ଗୋଟେ ଜାଗାକୁ ଯିବ, ସବୁଆଡେ ଯାଇ ଗାଁକୁ ଗଲେ ଆକ୍ଚୁଆଲି ଭଲ ଲାଗେ। ଇଭେନ୍ ଆମର ମାମୁଁ ଘର ପରିବାର ବି ସମସ୍ତେ ପୁରା ଗାଁକୁ ଯାଉଛନ୍ତି। ଆଉ କିନ୍ତୁ ଝିଅ ବାହା ହେଇଗଲା ପରେ ତ ବାଧ୍ୟ, ତାକୁ କିଛି କର ନ କର ଶାଶୁ ଘରକୁ ଆସିବାକୁ ପଡ଼ିବ, ହଁ ନା? ଆଉ ଇଏ ମୋର ଟୁଙ୍ଗୁରି ମାମା। ସେ ଟିକେ ବ୍ରହ୍ମପୁର ଯେବେ ଆସିବେ, କାହା ସହିତ ଫାଷ୍ଟ ମିଶିବେନି, ବହୁତ ଚିଡ଼ଚିଡ଼ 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 ହେବେ, ତାପରେ ଯାଇକି ମିଶିବେ। ତ ଏଇଠି ଆମର ଜାଗା ବାଡ଼ି ଅଛି, କିନ୍ତୁ ମୁଁ କେବେ ଦେଖିନି, ଖାଲି ସବୁବେଳେ ଦେଖିକି ଯାଏ ଯେ ଜାଗା ଅଛି।
Welcome to Pandri.
Welcome to our in-laws house, ମାନେ ଆମର ଶାଶୁ ଘର। ଆଜିକାର ଭୋଜି ହେଉଛି, ଗାଁରେ ଭୋଜି ହେଲା ମାନେ ତ ଭଲ। ଆଉ ତ ଏପଟେ ଆମର ଏଣ୍ଟ୍ରିଟା ଦେଖିପାରୁଥିବେ। ଆଉ ଏଇଟା ହେଉଛି ଫାଷ୍ଟ ଆମର ମାମୁଁ ଶ୍ୱଶୁର ଘର। ଆଉ ସମସ୍ତେ ଯେହେତୁ ରାତିରୁ ବୁଲିଛନ୍ତି, ସବୁ ଶୋଇ ପଡ଼ିଥିବେ ଏବେ ଆଉ ନା, ନହେଲେ ଭୋଜି ମାନେ ଖାଇବା ପିଇବା ସବୁ କରୁଥିବେ। ତ ବହୁତ ଦିନ ପରେ ଗାଁକୁ ଆସିଲୁ। ଚାଲନ୍ତୁ ଯିବା, ଗାଁରେ ଆଗ କ'ଣ କ'ଣ ହେଉଛି କ'ଣ ନାହିଁ। ହଁ, ମୋ ଝିଅ ହସିଲାଣି। ଚାଲନ୍ତୁ ଯିବା ହାରି। ଦେଖିପାରୁଥିବେ ଗାଁ ପୁରା ପାହାଡ଼ ମଝିରେ ଆମର ଗାଁ। ଆମ ଘରଟା ସେଇଠି ଅଛି। ଆଉ ପୁରା ସିଧାରେ ଯୋଉ ଧଳା ଘର ଦିଶୁଛି, ସେଇଟା ହେଉଛି ଆମର ଚର୍ଚ୍ଚଟା ପୁରା। ଚାଲନ୍ତୁ।
କବାଡି କବାଡି, ସେଇଟା ଯା, ସେଇଟା ଯା।
କବାଡି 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 କବାଡି। କିଏ ଆଉଟ୍ ହେଇଗଲା? କିଏ ଆଉଟ୍ ହେଇଗଲା?
ଆନିଆ ମାମା ଆଉଟ୍।
ଆଉଟ୍ ହେଇଗଲା।
ବିଶ୍ୱାସ, ଆଉଟ୍ କିଏ ହେଲେ?
ଆଉ ଆନିଆ ମାମା ହେଇଗଲା। ଖାଇଦିଅ। ଆଉ ଥରେ, ଆଉ ଥରେ କିଏ ଆଉଟ୍ ହେଲା ଆମେ ଦେଖିବା, ହେଲା? ଚାଲ। କଣ ଓ
ଖାଲିରେ କରିବ ସେମିତି।
କବାଡି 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 କବାଡି। ଆଜି ଆନିଆ ଗୋଟେ ଜାଗାରେ ଠିଆ ହେଇଛି, ତାକୁ ଧରିଦେବି। ଆନିଆ ଆଉଟ୍ ହେଇଗଲା। ଏଠି ଭାଇ ବି ଧରି।
ସୋ ଫାଇନାଲି ଏବେ ପହଞ୍ଚିଗଲି ମୁଁ ଆମ ଘର ଶାଶୁ ଘରେ, ମାନେ ଆମ ଘରେ ପହଞ୍ଚିଗଲି। ପିଲାମାନେ ଏଠି ଦେଖନ୍ତୁ, ଆମର ଭଞ୍ଜା ଭାଞ୍ଜି ମାନେ, ସେ ହେଉଛନ୍ତି ଆମର ଭାଣିଜୀ। ପୁରା ଚୁଟି କାଟିକି କ'ଣ ହେଇଛନ୍ତି ପୁଅ ପିଲା। ହାଇ କହିଦିଏ ସମସ୍ତଙ୍କୁ ତେଜସ୍।
ହାଇ।
ବିଶ୍ୱାସ ହାଇ। ଆନିଆ ହାଇ ହାଇ। ସମସ୍ତେ ତ ପୁରା ହାଇ ହାଇ ହାଇ। ଆଉ ସବୁ ଖାଉଛନ୍ତି। କ'ଣ ଖାଉଛ ରେ ପିଲାମାନେ?
ପକୋଡ଼ା।
ପକୋଡ଼ା ଭଲ ଲାଗୁଛି?
ଭଲ ଲାଗୁଛି, ବଢିଆ।
ବଢ଼ିଆ ଲାଗୁଛି। ତମକୁ ଭଲ ଲାଗୁଛି? ଏଇଠି ମୁଁ ଏବେ ବସିଯାଇଛି। ଆସିକି ଆଉ ଡ୍ରେସ୍ ଚେଞ୍ଜ କରିନି, ଗାଧା ପାଧା କରିନି। ସବୁ କାମ ଫାମ ସାରିଦେବା, ତାପରେ ଗାଧା ପାଧା କରିବା। ଆଉ ଟିକେ ବସିଯିବା ଆଗ, ହାଲିଆ ହେଇଯାଇଛି ପୁରା।
କାମ କରି କରି।
କାମ ନାହିଁ, ରାତିରେ ଯେଉଁ ବସ୍ରେ ଆସିଲି ହାଲିଆ ଲାଗୁଛି। ରାତିରେ ଆନିଆ ଶୋଇବାକୁ ଦଉନି ନା, ସେଥିପାଇଁ। ଆଉ ଆମ ତେଜୁ ମାମାଙ୍କର ଡ୍ୟାନ୍ସ କିଏ ଦେଖିବେ କୁହନ୍ତୁ? ତେଜୁ, ଏସି ଲାଗିଛି କିନ୍ତୁ ଗାଁରେ ପୁରା ଗରମ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି କାମ ସାରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଚୁଟିର ହେଲା ଦେଖନ୍ତୁ, ଧୋଇକି ଆସିଥିଲି, କ'ଣ ହେଇଗଲା। ଆଉ ମୁହଁରେ ତ ପୁରା ଅଏଲି ଅଏଲି ନା। ତେଜୁ, ଆଉ ଖାଇବ କି? ଆଉ ଦେବି ପକୋଡ଼ା?
No, no, no.
No, no, no. Ania ମାମା।
ଖାଇବ।
ଆଉ ଏ ଖଟର ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଥିଲା, କ'ଣ ଅବସ୍ଥା କରିଛନ୍ତି ପିଲାମାନେ।
ଆନି ମାମା।
ଓହୋ, ଏତେ ଅସନା। ମାମା, ତମ ବେବି କାଇଁ? ଆନିଆ, ତମ ବେବି କାଇଁ? ବେବି ହେଇଠି। ସିଏ କୁମ୍ଫୁ ପାଣ୍ଡା ବେବି, ଇଏ ହ୍ୱାଇଟ୍ ବେବି। ନିଅ, ଇଏ ବେବି ପକଡ଼ो इसको, ବେବି ଖାଇବ।
କାଇଁ ହାମ କରିଦେ, ହାମ ହେଇଗଲା, ସେ ଖାଇଦେଲା। ଏ ମାଟି ଯା ଖାଇଦେଲା ଦେଖୁନୁ।
ଚାଲନ୍ତୁ ଯିବା, ବାକି ସବୁ କାମ କରିଦେବା, ତାପରେ କଥା ହେବା। ସୋ ଫାଇନାଲି ଏବେ ପହଞ୍ଚିକିନା ଆମର ଚାଲିଛି ଲଞ୍ଚ ପ୍ରିପାରେସନ୍। ଏଇଠି ହେଉଛି ପକୋଡ଼ା ସ୍ପେଶାଲ। ଯେହେତୁ ପୁରା ଏତେ ଦିନ ପରେ ଖିଆ ପିଆ ଚାଲିଛି, ସେଥିପାଇଁ ପକୋଡ଼ା ସ୍ପେଶାଲ ଏଇଠି ଚାଲିଛି। ଏଇଟା ହେଉଛି ଚିକେନ୍ ପକୋଡ଼ା ବନାଉଛି ମୁଁ ଏବେ। ଏଇଠି ମୁଁ ମଟନଟାକୁ ସିଝେଇ ଦେଇଛି। ଆଉ ଏଇଠି ପୋଡ଼ ପିଠା ଦେଇଛନ୍ତି। ଗାଁ ମାନଙ୍କରେ କ'ଣ ହୁଏ ନା, ସବୁ ଆଣିକି ଦିଅନ୍ତି। ଆଉ ଏଇଠି ଦହି ବାଇଗଣ କରିଦେଇଛି ଆସୁ ଆସୁ, ଆଉ ପକୋଡ଼ା ସିଝା ହେଇଛି। ତ ଏତିକି ପକୋଡ଼ା ଫକୋଡ଼ା ସବୁ ଖାଇଦିଅନ୍ତୁ। ମଟନ୍ ସିଝିଗଲା ପରେ ତରକାରୀ କରିଦେବା। ମଟନ୍ ପାଇଁ ଆଳୁ ବି କାଟିକି ରଖିଦେଇଛି। ଏଇଠି ମାମା ସବୁ ମସଲା ମସଲି କରିକି ରଖିଦେଇଛନ୍ତି। ତ ଚାଲନ୍ତୁ, ଏତିକି ସବୁ କାମ ସାରିବା, ତାପରେ ରେଡ଼ି ହେଇକି ଯିବା। ଆଉ
ଦେଖୁନି କିଏ ଟିଭି କିଏ ଦେଖୁଛି?
ଏଇଠି ଏବେ ମୁଁ ବନଉଛି, ଦେଖିପାରୁଥିବେ। କିଏ ଗଲେ? ଆଉ ତମେ ଯିବ କୁଆଡ଼େ କହୁଛ? ଟିକେ ଯାଉ, 10 ମିନିଟ୍ ଜଗେଇ ଦିଅ।
ମୁଁ ଖାଇସାରିଲା ପରେ ପଳେଇବ।
ଖାଇସାରିଲା ପରେ ପଳେଇବ ତମେ, ତମକୁ କିଏ ରଖିବେନି। ଏଇଟା ହଉଛି ଦେଖନ୍ତୁ ଖେଳ ପଡ଼ିଆ, ମାନେ ଆମ ଗାଁ ପିଲାମାନେ ଆସି ଖେଳନ୍ତି। ଆଉ ଏ ପାହାଡ଼ ପୁରା ମାନେ ଦେଖିପାରୁଥିବେ ଦି ସାଇଡ।
ଏଇ ସାଇଡ, ଏଇ ସାଇଡ, ଏଇ ସାଇଡ।
ଏଇଟା କ'ଣ?
ପୁରା କାଟି ସାରିଲାଣି ପୁରା ପାହାଡ।
କେତେ ବଡ଼ ବଡ଼ ପାହାଡ଼ ପୁରା କାଟି ଦେଇଛନ୍ତି। ଦି ସାଇଡ ତ ପୁରା ପାହାଡ଼ ପାହାଡ଼ ପାହାଡ଼, ଏପଟେ ପାହାଡ଼, ଏପଟେ ପାହାଡ଼।
ସେପଟେ ଆମର କବରସ୍ଥାନ।
ଆଉ ରାଇଟ୍ ସାଇଡରେ ନା ପୁରା ଭିତରୁ।
ଏପଟେ।
ଏଇପଟେ ତ, ଏଇପଟେ ଯାଆନ୍ତି କବରସ୍ଥାନ ଆମର। ଏଇଠୁ ଗାଁ ଷ୍ଟାର୍ଟିଂ। ଆଉ ଖରା ମାନେ ଗାଁରେ ପୁଣି ପାହାଡ଼ ଏରିଆରେ କେମିତି ଖରା ହଉଥିବ ଆପଣ ଭାବନ୍ତୁ, ପୁରା ଜୋରସୋରିଆ ଖରା ହଉଛି। ଆଉ ଏଇଟା ହଉଛି ଆମର ପାଣି ଟାଙ୍କି। ପାଣି ଟାଙ୍କି ତ ଦେଖିନଥିବେ। ଆଉ ହେଇଗଲା ଆମ ଗାଁ। ହଁ, ହେଇଗଲା। ସେଇଠି ଜଣଙ୍କର ଭୋଜି ଚାଲିଛି, ଗୃହ ପ୍ରତିଷ୍ଠା। ଖଟ ଫଟ ନୂଆ ଆଣିଛନ୍ତି? ଖଟ ଫଟ ଆସିଛି ନୂଆ ତାଙ୍କର।
ଖଟ ପଳାଇଲାଣି।
କ'ଣ ଆସିଛି ବା ଖଟ ଫଟ। ସୋ ଫାଇନାଲି ଏବେ ଆମେମାନେ ରେଡ଼ି ହେଇଯାଇଛୁ, ଦେଖିପାରୁଥିବେ। ଏଇ ହେଉଛନ୍ତି ତେଜୁ। ଚଷମାରେ ଭଲ ଦିଶୁଛି ନା? ତ ଚାଲନ୍ତୁ ଆଗରେ କିଛିଟା ଫଟୋ ଉଠେଇଦେବା, ତାପରେ ଚର୍ଚ୍ଚ। ଚର୍ଚ୍ଚ ଆମର ଏଇଠି ଗୋଟେ ବେଳକୁ ଷ୍ଟାର୍ଟ ହେଉଛି, ସେଥିପାଇଁ ଆମମାନେ ପୁରା ରେଡ଼ି ହେଇଯାଇଛୁ।
ସୋମବାର ଠାରୁ ରବିବାର ପର୍ଯ୍ୟନ୍ତ କେଉଁଭଳି ଭାବରେ ଆମମାନଙ୍କର ମାଣ୍ଡଳିକ ଉପାସନା କାର୍ଯ୍ୟ ପରିଚାଳିତ ହେଉଥିଲା।
ହଉ, ଯିବା, ଚାଲ ଚାଲ ଯିବା, ଚାଲ। ଡାଡିଙ୍କୁ ଡାକି ଆସ।
ଆବଶ୍ୟକତା ରହିଛି, ବିଶେଷ କରି ସରକାରୀ ସହାୟତା ମଧ୍ୟ ଦେଇଙ୍କ ଥ୍ରୁରେ ଆମକୁ ସମସ୍ତ ଶରୀର ମଧ୍ୟ ସୁସ୍ଥ ଅଛି। ଆପଣ ପ୍ରାର୍ଥନା କରନ୍ତୁ।
ଅଛନ୍ତି, ଶୀଘ୍ର ଆସିଲେ ତାଙ୍କ ସେଇ କାର୍ଯ୍ୟକୁ ଆଉ ପରିଚାଳନା କରିପାରିବେ, ପ୍ରାର୍ଥନା କରୁଛୁ। ଆଉ ମଧ୍ୟ ମଣ୍ଡଳୀର କର୍ମକର୍ତ୍ତା, ପ୍ରତ୍ୟେକ ସମିତିର କର୍ମକର୍ତ୍ତାମାନଙ୍କ ନିମନ୍ତେ।
ପିଲାମାନେ ଏଇଠି ଖେଳ ଖେଳି ଚାଲିଛି। ଆଉ ତୁ ମାନନି। ଚର୍ଚ୍ଚ ସରିଲା ପରେ ସବୁ ଲୋକମାନେ ଯାଉଛନ୍ତି।
ସମସ୍ତେ ପଳେଇ ଯାଇଛନ୍ତି, ଦୋକାନ ବନ୍ଦ, କିଏ ଖୋଲିବ?
ଏବେ ଚର୍ଚ୍ଚ ସରିଲା, ଏବେ ଆମେ ଯାଉଛୁ ଘରକୁ। ଚାଲନ୍ତୁ ଯିବା। କେମିତି ଆସିବା? ବର୍ଷା ପାଗ ଦେଖନ୍ତୁ ଟିକେ।
ଆମର ଚର୍ଚ୍ଚ ଦେଖି ଦିଅନ୍ତୁ।
ଚର୍ଚ୍ଚଟା ଦେଖନ୍ତୁ ଆଉ ବର୍ଷା ପାଗ ଟିକେ ଦେଖନ୍ତୁ।
କେତେ ବଡ଼ ଚର୍ଚ୍ଚ ଆମର ତିଆରି ଅଛି। ଅଧା ହେଇଛି, ହବ ଆଉ ପୁରା କମ୍ପ୍ଲିଟ୍ ହେବା ପାଇଁ ଟାଇମ୍ ଲାଗିବ। ଗାଁ
ନାହାନ୍ତି। ଆମମାନେ ୱେଟ୍ କରିଛୁ କ'ଣ ପାଇଁ?
ରିଲ୍ସ ବନେଇବା ପାଇଁ। ଏଇଟା ମୁଁ, ଏଇଠି ତେଜୁ।
ରିଲ୍ସ କରିବାକୁ।
And here is
ଏଇଠି ଅଛି କପିଲ।
କପିଲ।
କପିଲ କିଛି କହିବ?
ନାଇଁ।
ନାଇଁ।
ଲାଜ କରୁଛନ୍ତି।
Hello guys, welcome back to our channel. ଚାଲନ୍ତୁ ଆମେ ରିଲ୍ସ ବନେଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା।
ସ୍ୱାଗତମ ଆପଣ, ସ୍ୱାଗତମ, ସ୍ୱାଗତମ, ପୁରା ସ୍ୱାଗତମ। ଆପଣ ଆମର ଚ୍ୟାନେଲକୁ ଦେଖନ୍ତୁ ଆଉ ଖୁସି ହେଇଯାଆନ୍ତୁ।
ପୁରା ଖୁସି ହେଇଯାଆନ୍ତୁ। ଆଉ ମୋର
ପୁରା।
A few moments later.
So hello, hi, good morning. Hi କହିଦିଅ।
Hello, good morning.
ତ ଏବେ ଆମେମାନେ କୁଆଡ଼େ ଯାଉଛୁ, ହଜବେଣ୍ଡ କହିବେ।
ଆମେ ଯାଉଛୁ ଆମର ଗନ୍ତବ୍ୟ ସ୍ଥଳକୁ। ଆପଣ କୁହନ୍ତୁ, ଆମେ କୋଉଠିକି ଯାଉଛୁ?
ଆକ୍ଚୁଆଲି ଆମେମାନେ ଯାଉଛୁ ଭାରି ଏବେ ରିଟର୍ନ ଭୁବନେଶ୍ୱରକୁ। ଏଇଠି ଆନ୍ୟା ମାମା ଶୋଇପଡ଼ିଛନ୍ତି। ଆଉ ସବୁ ଗୋଟେ ଦିନ ପାଇଁ ହିଁ ଆସିଥିଲୁ ବ୍ରହ୍ମପୁରକୁ, ତାପରେ ଏବେ ରିଟର୍ନ କରୁଛୁ ଭୁବନେଶ୍ୱର। ଆଉ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, କେମିତି ଲାଗିଲା, କ'ଣ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବାକି ସବୁ ଯାହା ବି ସବୁ ଠିକ୍ଠାକ୍ ଥିଲା। ପୁରା ପ୍ରପର୍ ପୁରା ୱେରେ ଭିଡ଼ିଓଟା ନେଇ ହେଲାନି, କାହିଁକିନା ସବୁ କାମ ବ୍ୟସ୍ତ, ତାପରେ ମାନେ ଚର୍ଚ୍ଚ ଟାଇମିଂ ବି ସେମିତି ଥିଲା, ତ ସେଥିପାଇଁ ଏମିତି ପ୍ରପର୍ ୱେରେ ଭିଡ଼ିଓ ନିଆ ହେଇନି। ବଟ୍ ଯାହା ଯାହା ବି ଛୋଟ ଛୋଟ କ୍ଲିପ୍ ନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମର୍ଣ୍ଣିଂ ହେଇଛି 6:30। ଆମେମାନେ ଏବେ ବାହାରିକି ପଳେଇ ଆସୁଛୁ, କାହିଁକିନା ଯିବୁ, ଯାଇକିନା ପହଞ୍ଚିଲା ପରେ ପୁଣି ଯିଏ ଯାହାର ଡ୍ୟୁଟିକୁ ବି ଯିବାର ଅଛି। ଆଉ ତ ଚାଲନ୍ତୁ ଯିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। So bye.